ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକରେ ଆଲୋଚନା କରିବା, ଯାହାକି ହେଉଛି RFT sign by state. RFT sign by state, ଆ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛୁ। ଆପଣ ତାହାର ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଆପଣମାନଙ୍କୁ ଦେଖାଉଛୁ, ହେଇ ଦେଖନ୍ତୁ, ଏଇ କୃଷକ ଭାଇଙ୍କର ଆମର ନାଇନ୍ଥ ଇନଷ୍ଟଲମେଣ୍ଟ ଆଉ 10th instalment ଲେଖୁଛି RFT sign by state. RFTର ମାନେ ହେଉଛି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍। ଆମର ଯେଉଁ PM କିଷାନ ପଇସାଟି ମିଳୁଛି, ଏଇଟା ପ୍ରଥମେ ରାଜ୍ୟ ସରକାରଙ୍କ ଦ୍ୱାରା ଭେରିଫିକେସନ୍ ହୋଇଥାଏ। ରାଜ୍ୟ ସରକାରଙ୍କ ଦ୍ୱାରା ଭେରିଫିକେସନ୍ ହେଇସାରିଲା ପରେ ତାହାକୁ RFT କରାଯାଏ। RFT sign ହୁଏ। RFT sign ହୁଏ ମାନେ ଆପଣଙ୍କୁ ଯେଉଁ ବାର୍ଷିକ ଆପଣ ପାଆନ୍ତି ତିନୋଟି କିସ୍ତିରେ 6000 ଟଙ୍କା, ସେ 6000 ଟଙ୍କାରୁ ଗୋଟିଏ କିସ୍ତି ପାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖକୁ ରିକ୍ୱେଷ୍ଟ କରନ୍ତି ଯେ ଫଣ୍ଡ ଟ୍ରାନ୍ସଫର୍ ପାଇଁ। ତାହାପରେ ସେଠି ଗଲା ପରେ ସେଠିକି ମଧ୍ୟ ପୁଣି ଥରେ ଭେରିଫିକେସନ୍ କରାଯାଏ। ଭେରିଫିକେସନ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଯାଏ। ଆପଣଙ୍କର ଯଦି ଶୋ କରୁଛି RFT sign by state, ଆପଣଙ୍କର 80-90% ଚାନ୍ସେସ୍ ଅଛି ଆପଣ ପଇସା ପାଇବା ପାଇଁ, କାହିଁକି ନା ଆପଣଙ୍କ ରାଜ୍ୟ ଆପଣଙ୍କୁ ସକ୍ସେସଫୁଲି ଆପଣଙ୍କର ଡାଟାଟି ପଠେଇଛି କେନ୍ଦ୍ରକୁ ଆପଣ ପଇସା ପାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।